ଆଜି ଥିଲା ମୋ ସ୍ୱାମୀଙ୍କର ବାର୍ଥଡେ। ତ ସେଇ ବାର୍ଥଡେ ପର୍ସନଙ୍କ ପାଇଁ କିଛି ତ ଗୋଟେ ସ୍ପେଶାଲ ଜିନିଷ ବନେଇବାକୁ ପଡ଼ିବ। ଆଜ୍ଞା, ମୁଁ ଯେବେଠୁ ଚିକେନ ଛାଡ଼ି ଦେଇଛି, ସେଦିନଠୁ ସ୍ୱାମୀ ହେଲେ ଘରକୁ ଆଉ ଚିକେନ ଏତେ ଆଣୁନାହାନ୍ତି। ନହେଲେ ତ ପ୍ରାୟତଃ ସେ ସପ୍ତାହରେ 2-3 ଥର ଚିକେନ ଆଣି ଦେଉଥିଲେ। ଆଜି ମୋ ଆଡ଼ୁ ମୁଁ ବାବୁଙ୍କୁ କହିଥିଲି, ଆସିଲା ବେଳେ ହାତରେ ଧରିକି ଆସିଥିବ ଚିକେନ, ମୁଁ ଆଜି ତମକୁ ମୋ ହାତରେ ରାନ୍ଧିକି ଖୁଆଇବି। ଆଜ୍ଞା, ଘରେ ରହିଲୁ ଆମେ ବାପା, ମା, ପିଲା। ତ ମୁଁ ଯେହେତୁ ଖାଉନି, ଜଣଙ୍କ ପାଇଁ ଯେତିକି ଦରକାର ଆମେ ସେତିକି ଆଣିବୁ ନା, ଅଧିକ ଜିନିଷ ଆଣିବୁନୁ କି କମ୍ ଜିନିଷ ଆଣିବୁନୁ। ସେଥିପାଇଁ ମୋର କହିବା ଅନୁସାରେ ବାବୁ ଆଣି ଦେଇଥିଲେ ଆସିଲା ବେଳକୁ ମାତ୍ର 300 ଗ୍ରାମର ଚିକେନ। ତାକୁ ଭଲସେ କଷା କଷି କରିଦେଇକି ମୁଁ ରେଡି କରିଦେଲି ଚିକେନ ତରକାରୀ। ଏବେ ଆପଣମାନେ ଭାବୁଥିବେ, ରାତିରେ କ'ଣ ଚିକେନ ତରକାରୀ, ଆଉ କିଛି ନାହିଁ ବୋଇଲେ? ହଁ, ଆମର ସେମିତି। ଆଜ୍ଞା ହଁ, ତାଙ୍କର ଏମିତି ଅଯଥା ପଇସା ଖର୍ଚ୍ଚ କରିବା ପାଇଁ ପସନ୍ଦ ନଥାଏ, କିନ୍ତୁ ସେ ଅଯଥା ପଇସା ମୋ ପାଇଁ ଖର୍ଚ୍ଚ କରିବା ପାଇଁ ତାଙ୍କୁ ବହୁତ ପସନ୍ଦ ଆସିଥାଏ ବୋଧେ। ବୋଇଲେ କାହିଁକି ଏମିତି କହୁଛି ଜାଣିଛ ନା? ଗଲା 2 ଥର ମୋର ବାର୍ଥଡେ ହେଲାଣି, ସେ ମୋ ପାଇଁ ଗ୍ୟାରେଣ୍ଟି ଗୋଟେ କେକ୍ ଆଣିଦିଅନ୍ତି। ପୁରୁଣା ସ୍ମୃତି କହିଲା ଭିତରେ ମୋର ଏପଟେ ରେଡି ହେଇଥିଲା ଚିକେନ ତରକାରୀ। ଚିକେନ ତରକାରୀଟାକୁ ଦେଖି ଆପଣମାନେ ଗେସ୍ କରିପାରୁଥିବେ ଚିକେନ ତରକାରୀ କେମିତି ଟେଷ୍ଟ। ତ ଆମେ ମୁଁ ଖାଇସାରିଲା ପରେ ସନ୍ଧ୍ୟାବେଳେ ମୋ ପୁଅ ଯାଇଥିଲୁ ଛାତ ଉପରକୁ ଟିକେ ଖେଳିବା। ସାଇକେଲରୁ ନେଇକି ବାଇକ୍ ପର୍ଯ୍ୟନ୍ତ ସମସ୍ତେ ଚଲାନ୍ତି ଆଗକୁ, କିନ୍ତୁ ମୋର ଗୋଟିଏ ଗୁଣମତିଆ ପୁଅ, ଯିଏ ଚଲାଏ ପଛକୁ ପଛକୁ। ତାର ସାଇକେଲ ଚଲେଇବା ଦେଖିକି ମୁଁ ବି ତା ସାଙ୍ଗରେ ଗଲି ଟିକେ ସାଇକେଲ ଚଲେଇବା ପାଇଁ। ସେତେବେଳେ ଭାବୁଥିଲି, ମୁଁ ଯଦି ମୋ ଛୁଆ ଭଳିଆ ଛୋଟ ହେଇଥାନ୍ତି, ଖାଲି ତ ଏମିତି ସାଇକେଲ ପତ୍ର ଧରିକି ଏନ୍ଜୟମେଣ୍ଟ କରିଥାନ୍ତି, ଆଉ ହେଲେ କିଛି ହେଲେ କାମ କରିବାକୁ ପଡୁନଥାନ୍ତା, ଖାଲି ତ ଖାଇଥାନ୍ତି, ପିଇଥାନ୍ତି, ଶୋଇଥାନ୍ତି। ଆଉ ସେତିକି ବେଳେ ମୋ ସ୍ୱାମୀ ତଳରୁ ରଡ଼ି ପକେଇଲେ, "ଏଇ ଆସୁନୁ, ରୋଷେଇ କରିବୁନୁ କି ଆଜି ରାତିରେ କ'ଣ ଉପାସ?"